ହ୍ୟାଲୋ ଷ୍ଟୁଡେଣ୍ଟସ୍, ପୁଣି ଥରେ ତୁମମାନଙ୍କୁ ସ୍ୱାଗତ ଆମର ଚ୍ୟାନେଲ୍ ଷ୍ଟଡି ରୁମ୍କୁ। ତ ପିଲାମାନେ, ଆଜି ଆମେ ଏଇ ଭିଡ଼ିଓରେ ପଢ଼ିବା ତୁମର ଯେଉଁ ଦଶମ ଶ୍ରେଣୀର ଓଡ଼ିଆ ବ୍ୟାକରଣ ରହିଛି, ତାର ପ୍ରଥମ ଅଧ୍ୟାୟ ହେଉଛି ବାକ୍ୟ ବିଚାର। ତାର ଛଅଟି ପାର୍ଟ ଆମେ ଅଲରେଡ଼ି ପଢ଼ି ସାରିଲେଣି ଏବଂ ବାକ୍ୟ ବିଷୟରେ ଯାହା କିଛି ବି ସମ୍ପୂର୍ଣ୍ଣ ତଥ୍ୟ ଥିଲା ଆମେ ଜାଣିସାରିଲେଣି। ଆଉ କିଛିଟା ଜିନିଷ ତୁମର ରହିଛି ଯେ ବାକ୍ୟର ପ୍ରକାର ଭେଦ ବିଷୟରେ ଆଜି ଆମେ ଏଇ ଭିଡ଼ିଓରେ ତୁମର ଡିସ୍କସନ୍ କରିବା। ଯଦି ତୁମେ ସେଇ ଛଅଟି ପାର୍ଟକୁ ଦେଖିନାହ ବର୍ତ୍ତମାନ ସୁଦ୍ଧା, ତାହେଲେ ତୁମେମାନେ ଯାଅ, ଡେସ୍କ୍ରିପସନ୍ରେ ଲିଙ୍କ୍ ରହିଛି, ଯାଇକି ତୁମେମାନେ ଦେଖିନିଅ ପ୍ରଥମେ। ସେଇ ବାକ୍ୟ ବିଷୟରେ ତୁମମାନଙ୍କର ନଲେଜ ଆସିଲେ ଏ ଯେଉଁ ବାକ୍ୟର ପ୍ରକାର ଭେଦ ବିଷୟରେ ମଧ୍ୟ ତୁମେମାନେ ଜାଣିପାରିବ। ବୁଝିପାରିଲ କି ନାହିଁ? ତ ଆରମ୍ଭ କରିବା ପୂର୍ବରୁ ଭିଡ଼ିଓକୁ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ ବର୍ତ୍ତମାନ ସୁଦ୍ଧା ତୁମେମାନେ କରିନାହ, ତାହେଲେ ନିହାତି ଭାବେ ଏବେ ଯାଇକି ସବସ୍କ୍ରାଇବ୍ କରିନିଅ। ତା ସହିତ ବେଲ୍ ଆଇକନ୍କୁ ପ୍ରେସ୍ କରିନିଅ, କାହିଁକିନା ଯେତେବେଳେ ଭିଡ଼ିଓ ଅପଲୋଡ଼ ହେବ ତୁମ ପାଖକୁ ଡାଇରେକ୍ଟ ନୋଟିଫିକେସନ୍ ତାର ଚାଲିଯିବ। ଠିକ୍ ଅଛି, ତ ଆରମ୍ଭ କରିବା ଭିଡ଼ିଓକୁ। ତୁମେମାନେ ନିହାତି ଭାବେ ଶେଷ ଯାଏଁ ଦେଖିବ ଏବଂ ଯଦି ଭଲ ଲାଗୁଛି ତାହେଲେ ଲାଇକ୍ କରିକି ନିହାତି ଭାବେ ଯିବ। ତ ଦେଖିବା ଆମେ ବାକ୍ୟର ପ୍ରକାର ଭେଦ କ'ଣ ରହିଛି, ଅର୍ଥାତ୍ ବାକ୍ୟ କେତେ ପ୍ରକାରର ଏବଂ କ'ଣ କ'ଣ, ସେ ବିଷୟରେ ଆମେ ଡିଟେଲରେ ଡିସ୍କସନ୍ କରିବା। ପ୍ରଥମେ ଦେଖିବା ଆମେ ବାକ୍ୟ କ'ଣ। ତ ତୁମମାନଙ୍କୁ ମୁଁ ବାକ୍ୟ ଯେତେବେଳେ ପଢ଼େଇଥିଲି, ତ ପ୍ରଥମ କ୍ଲାସ୍ରେ ହିଁ ତୁମମାନଙ୍କୁ କହିଥିଲି ଯେ ବାକ୍ୟ ହେଉଛି କେତେ ଗୁଡ଼ିଏ ପଦର ହେଉଛି ସମାହାର। ଠିକ୍ ଅଛି, ଯେଉଁ ପଦଟା କି ଆମକୁ କ'ଣ କରିବ, ମନର ଭାବକୁ ସମ୍ପୂର୍ଣ୍ଣ ରୂପେ ପ୍ରକାଶ କରୁଥିବ। ତ ଏଠି କହିଛି ବାକ୍ୟ ହେଉଛି ଉପଯୁକ୍ତ ଅର୍ଥବୋଧକ ପଦ ସଂହତିର ଉପଯୁକ୍ତ ସମାହାର। ସେଇ ଜିନିଷଟା ହିଁ କହିଛି ଯେ ପଦଗୁଡ଼ିକୁ ଠିକ୍ ଭାବେ ଆମେ ସଜେଇକି ଲେଖିବା, ଯେଉଁଟାକି ଆମକୁ ତା'ର ମନର ଭାବକୁ ପ୍ରକାଶ କରିବାରେ ସାହାଯ୍ୟ କରୁଥିବ, ଅର୍ଥାତ୍ ସମ୍ପୂର୍ଣ୍ଣ ଭାବେ ଅର୍ଥଟା ବୁଝା ପଡ଼ୁଥିବ, ତାକୁ ଆମେ କହୁଥିଲେ ବାକ୍ୟ। ଏବଂ ଗଠିତ ବାକ୍ୟର ରୂପ ପଦ ସଂହତି ଦୃଷ୍ଟିରୁ ନିର୍ବାଚିତ ହୁଏ। ଏବଂ ଯେଉଁ ବାକ୍ୟଟା ଗଠନ ହୋଇଥାଏ, କେମିତି ସେଇ ପଦଗୁଡ଼ିକୁ ଯୋଡ଼ାଯାଇଛି, ତାକୁ ନେଇକି ବାକ୍ୟର ଗଠନ ରୂପଟା ଆମକୁ ଜଣାପଡ଼ିଥାଏ। ତ ବାକ୍ୟ ହେଉଛି ଆମେ ମେନଲି ଦୁଇ ଭାଗରେ ବିଭକ୍ତ କରାଯାଇଛି ବାକ୍ୟକୁ। ପ୍ରଥମଟି ହେଉଛି ଗଠନ କଳା ଦୃଷ୍ଟିରୁ ଆଉ ଦ୍ୱିତୀୟଟି ହେଉଛି ତୁମର ପ୍ରକାର୍ଯ୍ୟାତ୍ମକ ଦୃଷ୍ଟିରୁ। ତ ଦେଖିବା ଆମେ କ'ଣ କ'ଣ ସେଇଟା ରହିଛି। ତ ପ୍ରଥମେ ଦେଖ, ବାକ୍ୟ ରୂପର ଗୋଟେ ଚାର୍ଟ ତୁମ ପାଖରେ ରହିଛି। ପ୍ରଥମରେ ହେଲା ଗଠନାତ୍ମକ ରୂପ ଏବଂ ଦ୍ୱିତୀୟ ହେଉଛି ତୁମର ପ୍ରକାର୍ଯ୍ୟାତ୍ମକ ରୂପ। ଗଠନାତ୍ମକ ରୂପରେ ଆମକୁ ବାକ୍ୟକୁ ଚାରି ଭାଗରେ ବିଭକ୍ତ କରାଯାଇଛି। ଗୋଟିଏ ହେଉଛି ତୁମର ସରଳ ବାକ୍ୟ, ଦ୍ୱିତୀୟଟି ହେଉଛି ଯୌଗିକ ବାକ୍ୟ, ତୃତୀୟଟି ହେଉଛି ତୁମର ଜଟିଳ ବାକ୍ୟ ଏବଂ ଚତୁର୍ଥଟି ହେଉଛି ମିଶ୍ର ବାକ୍ୟ। ତ ଗଠନାତ୍ମକ ରୂପ ଦୃଷ୍ଟିରୁ ବାକ୍ୟ ଚାରି ଭାଗରେ ବିଭକ୍ତ। ଗୋଟେ ହେଲା ସରଳ ବାକ୍ୟ, ଦ୍ୱିତୀୟଟି ହେଲା ଯୌଗିକ ବାକ୍ୟ, ତୃତୀୟଟି ହେଉଛି ଜଟିଳ ବାକ୍ୟ ଏବଂ ଚତୁର୍ଥଟି ହେଉଛି ମିଶ୍ର ବାକ୍ୟ। ତୁମମାନଙ୍କୁ କୋଶ୍ଚିନ୍ଟା ଆସିବ, ଗଠନାତ୍ମକ ରୂପ ଦୃଷ୍ଟିରୁ ବାକ୍ୟ କେତେ ଭାଗରେ ବିଭକ୍ତ ଏବଂ କ'ଣ କ'ଣ ବୋଲି ପଚାରି ଦେଇପାରେ। ତ ଭଲସେ ତୁମମାନେ ମନେ ରଖ। ସେକେଣ୍ଡଟି ହେଉଛି ତୁମର ପ୍ରକାର୍ଯ୍ୟାତ୍ମକ ରୂପ। ପ୍ରକାର୍ଯ୍ୟାତ୍ମକ ରୂପ ଦୃଷ୍ଟିରୁ ବାକ୍ୟକୁ ଆମେ ପାଞ୍ଚ ଭାଗରେ ବିଭକ୍ତ କରିଛନ୍ତି। ଗୋଟେ ହେଉଛି ତୁମର ବିବୃତ୍ତି ସୂଚକ ବାକ୍ୟ, ଦ୍ୱିତୀୟଟି ହେଉଛି ତୁମର ଆଦେଶ ବା ଅନୁରୋଧ ସୂଚକ, ତୃତୀୟଟି ହେଉଛି ପ୍ରଶ୍ନ ସୂଚକ ବାକ୍ୟ ଏବଂ ଚତୁର୍ଥଟି ହେଉଛି ବିସ୍ମୟ ସୂଚକ ଏବଂ ପଞ୍ଚମଟି ହେଉଛି ନାସ୍ତି ସୂଚକ ବାକ୍ୟ। ବୁଝିପାରିଲ କି? ତ ଗଠନାତ୍ମକ ଦୃଷ୍ଟିରୁ ଚାରି ଭାଗରେ ଏବଂ ପ୍ରକାର୍ଯ୍ୟାତ୍ମକ ଦୃଷ୍ଟିରୁ ତୁମର ପାଞ୍ଚ ଭାଗରେ ବିଭକ୍ତ କରାଯାଇଛି। ତ ଏଇ ଭିଡ଼ିଓରେ ଆମେ ଏଇ ଯେଉଁ ଚାରି ଭାଗରେ ବିଭକ୍ତ ହେଇଛି ଗଠନାତ୍ମକ ଦୃଷ୍ଟିଟା ଆମେ ଦେଖିବା। ତ ଦେଖ, ବାକ୍ୟର ଗଠନାତ୍ମକ ରୂପ ବର୍ତ୍ତମାନ ଆମେ ଡିସ୍କସନ୍ କରିବା। ପ୍ରଥମରେ ଆସିଲା ତୁମର ସରଳ ବାକ୍ୟ। ଭଲସେ ବୁଝିବାକୁ ଚେଷ୍ଟା କର, ଗୋଟିଏ ଥରରେ ଏଇ ଭିଡ଼ିଓରେ ହିଁ ତୁମର ଟୋଟାଲ୍ ଡାଉଟ୍ କ୍ଲିୟର ହେଇଯିବ। ଯଦି ବି କିଛି ଡାଉଟ୍ ରହୁଛି, ପୁଣି ଥରେ ତୁମେମାନେ ଭିଡ଼ିଓକୁ ପଛକୁ ଯାଇକି ଦେଖିବ, ନିହାତି ଭାବେ ତୁମର ଡାଉଟ୍ କ୍ଲିୟର ହେଇଯିବ। ଠିକ୍ ଅଛି, ଆମେ ଆଗରୁ ପଢ଼େଇଛନ୍ତି ଟାଇପ୍ ଅଫ୍ ସେଣ୍ଟେନ୍ସେସ୍, ଯେଉଁଟାକି ଇଂଲିଶ ଗ୍ରାମାରରେ, ତାର ବି ଭିଡ଼ିଓ ଆମ ପାଖରେ ଆଭେଲେବୁଲ୍ ରହିଛି। ତୁମେମାନେ ତାର ଯେଉଁ ପ୍ଲେଲିଷ୍ଟ ରହିଛି 10th class English grammar, ସେଠି ଯାଇକି ଦେଖି ନେଇପାରିବ। ଠିକ୍ ଅଛି, ତ ପ୍ରଥମେ ଦେଖ ସରଳ ବାକ୍ୟର ଡେଫିନେସନ୍ କ'ଣ। ସରଳ ବାକ୍ୟକୁ ଆମେ କେମିତି ଚିହ୍ନିବା ନା, ଗୋଟିଏ ମାତ୍ର ସମାପିକା କ୍ରିୟା ଥିବା ବାକ୍ୟକୁ ଆମେ ସରଳ ବାକ୍ୟ ବୋଲି କୁହାଯାଏ। ଠିକ୍ ଅଛି, ତ ଯେଉଁ ବାକ୍ୟରେ ଗୋଟିଏ ମାତ୍ର ସମାପିକା କ୍ରିୟା ଥାଏ, ତାକୁ ଆମେ କହିବା ସରଳ ବାକ୍ୟ। ତାହେଲେ ସମାପିକା କ୍ରିୟା କ'ଣ? ସମାପିକା କ୍ରିୟା କ'ଣ ମୁଁ ତୁମମାନଙ୍କୁ ପୂର୍ବ ଭିଡ଼ିଓ ଗୁଡ଼ିକରେ କହିଛି ଯେ ଯେଉଁ କ୍ରିୟା ଦ୍ୱାରା ବାକ୍ୟଟିର ସମ୍ପୂର୍ଣ୍ଣତା ଆସିଥାଏ, ବାକ୍ୟଟି ପୂର୍ଣ୍ଣ ହୋଇଥାଏ, ତାକୁ ଆମେ କ'ଣ କହୁଥିଲେ? ସମାପିକା କ୍ରିୟା। ତ ଦେଖ, ଏଠି ସମାପିକା କ୍ରିୟା ଆମେ ଜାଣିବା। ପ୍ରଥମ ହେଉଛି ତୁମର ଉଦାହରଣ। ପ୍ରଥମ ଉଦାହରଣ ଦେଲା ଦେଖ, ଗୋବର୍ଦ୍ଧନ ଦରିଦ୍ରମାନଙ୍କର ସେବା କରନ୍ତି। ଗୋବର୍ଦ୍ଧନ ଦରିଦ୍ରମାନଙ୍କର ସେବା କରନ୍ତି। ଏଠି ସମାପିକା କ୍ରିୟା କିଏ? ସେବା କରନ୍ତି। ଏଇଠି ହେଉଛି ତୁମର ସମାପିକା କ୍ରିୟା। ଗୋଟିଏ ମାତ୍ର କ୍ରିୟା ରହିଛି, ଯେଉଁଟାକି ହେଉଛି ସମାପିକା କ୍ରିୟା, ଯେଉଁଟାକି ଆମର ବାକ୍ୟକୁ ସମ୍ପୂର୍ଣ୍ଣ କରୁଛି। ଦ୍ୱିତୀୟଟିରେ ଆମେ ଆସିଲେ, ନମିତାକୁ ତାଙ୍କ ଘର ଲୋକ ଭଲ ପାଆନ୍ତି। ଏଠି କ'ଣ ହେଉଛି ସମାପିକା କ୍ରିୟା? ଭଲ ପାଆନ୍ତି ହେଉଛି ତୁମର ଏଠି ସମାପିକା କ୍ରିୟା। ତ ଏଇ ଦୁଇଟା ବାକ୍ୟରେ ଆମର ସେବା କରନ୍ତି ଆଉ ଭଲ ପାଆନ୍ତି ଯେହେତୁ ଗୋଟିଏ ଗୋଟିଏ ସମାପିକା କ୍ରିୟା ରହିଛି, ଆକୁ ଆମେ କ'ଣ କହିବା? ସରଳ ବାକ୍ୟ ବୋଲି ଏଇ ଦୁଇଟାକୁ ଆମେ କହିବା। ବୁଝିପାରିଲ କି? ନେକ୍ସଟ ଆମର ଆଉ ଯେଉଁ ଦୁଇଟା ଏକ୍ଜାମ୍ପଲ୍ ଦେଇଛି, ସେଠି ଦେଖ ଟିକେ ଚେଞ୍ଜେସ୍ ଆସିଛି। କ'ଣ ସେଇ ଚେଞ୍ଜେସ୍ ତୁମମାନଙ୍କୁ ମୁଁ କହିବି। ପ୍ରଥମଟି ହେଉଛି ପ୍ରଣବ ଜଣେ ଶିଳ୍ପୀ ଏବଂ ଦ୍ୱିତୀୟଟାରେ ଦେଲା ଆମ ସାହିତ୍ୟ ଶିକ୍ଷକ ଜଣେ ଜ୍ଞାନୀ ବ୍ୟକ୍ତି। ଦେଖ, ଏଠି ସମାପିକା କ୍ରିୟା ଆମକୁ ଜଣାପଡ଼ୁନାହିଁ, ସମାପିକା କ୍ରିୟା ଏଠି ନାହିଁ। ତ କେମିତି ନାହିଁ? ସମାପିକା କ୍ରିୟା ବିନା ତ ବାକ୍ୟ ସମାପ୍ତ ହୋଇପାରିବ ନାହିଁ, ପୂର୍ଣ୍ଣ ହୋଇପାରିବ ନାହିଁ। ନା, ଏଠି ଦେଖ ରହିଛି ସମାପିକା କ୍ରିୟା। ସମାପିକା କ୍ରିୟା କିଏ ଏଠି? ନା ଅଟନ୍ତି ହେଉଛି ତୁମର ଏଠି ସମାପିକା କ୍ରିୟା। ତୁମମାନେ କହିବ, ବାକ୍ୟରେ ତ ଅଟନ୍ତି ଲେଖାଯାଇ ନାହିଁ। ଦେଖ, ଏଠି ବାକ୍ୟରେ ଯେଉଁ ଅଟନ୍ତିଟା ଅଛି, ସେଇଟା ଉହ୍ୟ ଅଛି, ଅର୍ଥାତ୍ ଲୁଚିକି ରହିଛି। କେମିତି? ନା ପ୍ରଣବ ଜଣେ ଶିଳ୍ପୀ ଅଟନ୍ତି। ସେଭଳି ଆମେ ଦ୍ୱିତୀୟଟାରେ କହିବା, ଆମ ସାହିତ୍ୟ ଶିକ୍ଷକ ଜଣେ ଜ୍ଞାନୀ ବ୍ୟକ୍ତି ଅଟନ୍ତି। ତ ଏଇ ଯେଉଁ ଅଟନ୍ତି ରହିଲା ଏଠି, ଏଇଟା ହେଉଛି ତୁମର ସମାପିକା କ୍ରିୟା। ଏଇଟା ଯେହେତୁ ଲୁଚିକି ରହିଛି, ଏଠି ଅଟନ୍ତି ଯଦି ନ ଲଗେଇବ ତୁମମାନେ, ତାହେଲେ ବାକ୍ୟଟି ସମ୍ପୂର୍ଣ୍ଣ ହେବନି। ଠିକ୍ ଅଛି? ତେଣୁ ଅଟନ୍ତି ଯେହେତୁ ରହିଛି, ଏଇଟା ଆମେ କହିବା କ'ଣ? ସରଳ ବାକ୍ୟ। ବୁଝିପାରିଲ ସରଳ ବାକ୍ୟ କ'ଣ? ସିମ୍ପଲ୍ ଜିନିଷ, ଯେଉଁ ବାକ୍ୟରେ ଗୋଟିଏ ମାତ୍ର ସମାପିକା କ୍ରିୟା ଥାଏ, ତାକୁ ଆମେ କହିବା ସରଳ ବାକ୍ୟ। ଦ୍ୱିତୀୟଟିରେ ଆମେ ଦେଖିବା ଯୌଗିକ ବାକ୍ୟ ଆସିଲା ତୁମର। ତ ଯୌଗିକ ବାକ୍ୟର ଡେଫିନେସନ୍ କ'ଣ ପ୍ରଥମେ ଦେଖ। ନା ପରସ୍ପର ନିର୍ଭରଶୀଳ ଦୁଇ ବା ତତ୍ତ୍ୱଧିକ ସରଳ ବାକ୍ୟର ସମାହାର ଯୋଗେ ଗଠିତ ବାକ୍ୟକୁ ଯୌଗିକ ବାକ୍ୟ ବୋଲି କୁହାଯାଏ। ଠିକ୍ ଅଛି? ତ ପରସ୍ପର କ'ଣ ନିର୍ଭରଶୀଳ ହେଇଥିବେ, ଦୁଇ କିମ୍ବା ତାଠୁ ଅଧିକ ସରଳ ବାକ୍ୟ ଯଦି ମିଶିକି ହେଇଥିବ ଗୋଟେ ବାକ୍ୟ, ତାହେଲେ ତାକୁ ଆମେ କହିବା ଯୌଗିକ ବାକ୍ୟ। ଯେତେବେଳେ ମୁଁ ଇଂଲିଶରେ ପଢ଼େଇଥିଲି, ତୁମକୁ କୋର୍ଡ଼ିନେଟର କଥା କହିଥିଲି, ଅର୍ଥାତ୍ କିଛି କୋର୍ଡ଼ିନେଟର ଯେଉଁଟାକି ମିଶିକି ଯୌଗିକ ବାକ୍ୟ ଗଠନ କରୁଥିଲେ। ଏଠି ଆମେ ତାକୁ କହିବା ଅବ୍ୟୟ। ଠିକ୍ ଅଛି? ଏଠି କିଛି ଅବ୍ୟୟ ମିଶିକି ଗୋଟେ ଯୌଗିକ ବାକ୍ୟକୁ ଗଠନ କରନ୍ତି, ଅର୍ଥାତ୍ ଦୁଇ କିମ୍ବା ତାଠୁ ଅଧିକ ସରଳ ବାକ୍ୟ ଅବ୍ୟୟ ଦ୍ୱାରା ଯୋଗ ହେଇକି ଯୌଗିକ ବାକ୍ୟ ଗଠନ କରିଥାନ୍ତି। ଉଦାହରଣ ଦେଖିବା। ପ୍ରଥମ ଉଦାହରଣ ଦେଲା, ପବିତ୍ର ପହଞ୍ଚିଲା, ସୁଷମା ଆସିଲା, ଉଭୟ ମିଶି ପାଠ ପଢ଼ିଲେ। ଠିକ୍ ଅଛି? ଦେଖ, ଏଠି ତିନିଟା ସରଳ ବାକ୍ୟ ରହିଛି। ପବିତ୍ର ପହଞ୍ଚିଲା, ସୁଷମା ଆସିଲା, ଉଭୟ ମିଶି ପାଠ ପଢ଼ିଲେ। ଏଇଟା ଯୋଗ କେଉଁଥିରେ ହେଇଛି? ଓ ଦ୍ୱାରା ଯୋଗ ହେଇଛି। ପବିତ୍ର ପହଞ୍ଚିଲା, ସୁଷମା ଆସିଲା ଓ ଉଭୟ ମିଶି ପାଠ ପଢ଼ିଲେ। ଏଠି ଯେଉଁ ଓଟା ଯୋଗ ହେଇଛି, ଏଇ ଓଟା ହେଉଛି ତୁମର ଗୋଟେ ଅବ୍ୟୟ ପଦ। ସେଭଳି ଆମେ ଦ୍ୱିତୀୟରେ ଦେଖିବା, ମନୋଜ ଶ୍ରେଣୀରେ ବସିଲା, ମାତ୍ର ପଢ଼ି ପାରିଲା ନାହିଁ। ଏଠି ମାତ୍ର ଦ୍ୱାରା ଯୋଗ ହେଇଛି ଦୁଇଟା ସରଳ ବାକ୍ୟ, ତେଣୁ ଆମେ ଆକୁ କହିବା କ'ଣ? ଯୌଗିକ ବାକ୍ୟ। ସେଭଳିଆ 3 ନମ୍ବରରେ, ମା ଭଲ କରି ଶିଖାଇଲେ, କିନ୍ତୁ ବବିତା ରୋଷେଇ କରିପାରିଲା ନାହିଁ। 4 ନମ୍ବରରେ କ'ଣ ଅଛି? ଶିକ୍ଷକ ଡାକିଲେ, ମାନସ ଏବଂ ସୁରେଶ ଗୀତ ଗାଇଲେ। ଠିକ୍ ଅଛି? ତ ଏଠି ଦେଖ, ତୁମେମାନେ ଲକ୍ଷ୍ୟ କର ଯେ ଏଠି କ'ଣ କ'ଣ ଯୋଗ ହେଇଛି ଆମର। ଓ ରହିଛି, ସେଭଳିଆ ମାତ୍ର ରହିଛି, କିନ୍ତୁ ରହିଛି ଏବଂ ଏବଂ ରହିଛି। ଠିକ୍ ଅଛି? ଏଇ ଯେଉଁ ଜିନିଷ ଗୁଡ଼ାକ ରହିଛି, ଏଗୁଡ଼ାକ ହେଉଛନ୍ତି ଗୋଟେ ଗୋଟେ ଅବ୍ୟୟ ପଦ। ତ ଏଇ ଯେଉଁ ଅବ୍ୟୟ ପଦ ଦ୍ୱାରା କ'ଣ ହେଇଛି ନା ବିଭିନ୍ନ ଯେଉଁ ଅଂଶ ଗୁଡ଼ିକ, ବାକ୍ୟର ଅଂଶ ଗୁଡ଼ିକ ମିଶିଛି, ସରଳ ବାକ୍ୟ ଗୁଡ଼ିକ ମିଶିଛି, ତେଣୁ ଆମର ଏଇଟା ଯୌଗିକ ବାକ୍ୟରେ ଗଠନ ହେଇଛି। ତେଣୁ ଆମେ ଯୌଗିକ ବାକ୍ୟ କାହାକୁ କହିବା ନା ପରସ୍ପର ନିର୍ଭରଶୀଳ ଦୁଇ ବା ତତ୍ତ୍ୱଧିକ ସରଳ ବାକ୍ୟ ଯଦି ମିଶିକି ଥାଆନ୍ତି, ତାକୁ ଆମେ କହିବା ଯୌଗିକ ବାକ୍ୟ। କାହା ଦ୍ୱାରା ମିଶିଥାନ୍ତି? କିଛି ଅବ୍ୟୟ ପଦ ଦ୍ୱାରା। ବୁଝିପାରିଲ କି? ନେକ୍ସଟ ଆମେ ଦେଖିବା ତୁମର ଜଟିଳ ବାକ୍ୟ ଦେଖିବା। ଠିକ୍ ଅଛି? ଅବ୍ୟୟ ପଦ, ଏଇ ଯେଉଁ ଅବ୍ୟୟ ପଦ ଯାହା ରହିଲା, ଏହାକୁ ସଂଯୋଜକ ଅବ୍ୟୟ ବୋଲି କୁହାଯାଏ। ଠିକ୍ ଅଛି? ଯେହେତୁ ଏମାନେ ଯୋଡ଼ନ୍ତି ବାକ୍ୟ ଗୁଡ଼ିକୁ। ତ ଦେଖ, ନେକ୍ସଟ ତୁମର ଆସିଲା 3 ନମ୍ବରରେ ଜଟିଳ ବାକ୍ୟ। ତ ଜଟିଳ ବାକ୍ୟ କ'ଣ ପିଲାମାନେ? ଦୁଇ ବା ତତ୍ତ୍ୱଧିକ ପରସ୍ପର ସାପେକ୍ଷ ଖଣ୍ଡ ବାକ୍ୟର ସମନ୍ୱୟରେ ଜଟିଳ ବାକ୍ୟ ଗଠିତ ହୁଏ। ବୁଝିବାକୁ ଚେଷ୍ଟା କର, ଦୁଇ ବା ତତ୍ତ୍ୱଧିକ ପରସ୍ପର ସାପେକ୍ଷ ଖଣ୍ଡ ବାକ୍ୟରେ ସମନ୍ୱୟରେ ଜଟିଳ ବାକ୍ୟ ଗଠିତ ହୋଇଥାଏ। ଅର୍ଥାତ୍ ଦୁଇ କିମ୍ବା ତାଠୁ ଅଧିକ ପରସ୍ପର ସହିତ ସମ୍ପର୍କ ରଖୁଥିବା ଦୁଇଟା ଖଣ୍ଡ ବାକ୍ୟ ଯଦି ଯୋଡ଼ି ହୁଅନ୍ତି, ତାକୁ ଆମେ କହିବା କ'ଣ ନା ଜଟିଳ ବାକ୍ୟ ବୋଲି କହିବା। ଉଦାହରଣ ପ୍ରଥମରେ ଦେଖିବା ଆମେ, ଅଜା ଯେତେବେଳେ ଘରେ ପହଞ୍ଚିଲେ, ସେତେବେଳେ ରତନ ଘରେ ନଥିଲା। ଏଠି ଦେଖ, ଦୁଇଟା ବାକ୍ୟ ଯୋଡ଼ି ହେଇଛି। ଗୋଟେ ଏଥିରେ ରହିଛି ପ୍ରଧାନ ବାକ୍ୟ, ଆଉ ଗୋଟେ ରହିଛି ତୁମର ଅପ୍ରଧାନ ବାକ୍ୟ, ଯେଉଁଟାକି ଆମେ ଇଂଲିଶରେ ପଢ଼ୁଥିଲେ ମେନ୍ କ୍ଲଜ୍, ଆଉ ଗୋଟେ ଥିଲା ତୁମର ସବଅର୍ଡ଼ିନେଟ୍ କ୍ଲଜ୍। ଠିକ୍ ଅଛି? ଏମାନେ କେମିତି ଯୋଗ ହୋଇଥାନ୍ତି? ସବଅର୍ଡ଼ିନେଟର ମାଧ୍ୟମରେ। ଠିକ୍ ଅଛି? ସବଅର୍ଡ଼ିନେଟର ଏଠି କିଏ? ସେତେବେଳେ ହେଇଯିବ ତୁମର ଏଠି ସବଅର୍ଡ଼ିନେଟର। ତ ଏଠି ଦେଖ, ପ୍ରଧାନ ବାକ୍ୟ କିଏ ହେବ ନା ସେତେବେଳେ ରତନ ଘରେ ନଥିଲା ଯେତେବେଳେ କି ଅଜା ଘରେ ପହଞ୍ଚିଥିଲେ। ବୁଝିଲା? ତ ପ୍ରଧାନ ବାକ୍ୟ ହେଉଛି ତୁମର ସେତେବେଳେ ରତନ ଘରେ ନଥିଲା, ଅଜା ଯେତେବେଳେ ଘରେ ପହଞ୍ଚିଥିଲେ। ଇଏ ହେଇଯିବ ତୁମର ଅପ୍ରଧାନ ବାକ୍ୟ। ସେଇଭଳିଆ ଆମେ ଦ୍ୱିତୀୟ ଏକ୍ଜାମ୍ପଲ୍କୁ ଯିବା। ଦ୍ୱିତୀୟ ଏକ୍ଜାମ୍ପଲ୍ରେ କ'ଣ ରହିଲା ଦେଖ ନା, ବାପା କେବେ ଆଶା କରିନଥିଲେ ଯେ ସନାତନ ଶ୍ରେଣୀରେ ପ୍ରଥମ ହେବ। ତ ପ୍ରଧାନ ବାକ୍ୟ କିଏ ହେଇଯିବ? ସନାତନ ଶ୍ରେଣୀରେ ପ୍ରଥମ ହେବ ବୋଲି ବାପା କେବେ ହେଲେ ଆଶା କରିନଥିଲେ। ତ ବାପା କେବେ ହେଲେ ଆଶା କରିନଥିଲେ ଯେ, ଏଇଟା ହେଇଯିବ ତୁମର ଅପ୍ରଧାନ ବାକ୍ୟ। ବୁଝା ପଡ଼ୁଛି କ୍ଲିୟରରେ? 3 ନମ୍ବର ଆମେ ଦେଖିବା କ'ଣ ରହିଛି ନା, ଦରକାର ସମୟରେ ଯେ ସାହାଯ୍ୟ କରେ ତାକୁ ଉପଯୁକ୍ତ ବନ୍ଧୁ କୁହାଯାଏ। ଏଠି ପ୍ରଧାନ ବାକ୍ୟ କିଏ ଦେଖ, ତାକୁ ଉପଯୁକ୍ତ ବନ୍ଧୁ କୁହାଯାଏ, ଇଏ ହେଇଯିବ ତୁମର ପ୍ରଧାନ ବାକ୍ୟ ଏବଂ ଦରକାର ସମୟରେ ଯେ ସାହାଯ୍ୟ କରନ୍ତି ସେ ହେଇଯିବ ତୁମର ଅପ୍ରଧାନ ବାକ୍ୟ। ନେକ୍ସଟ ଆମେ 4 ନମ୍ବର ଯିବା। କାଲିର କାମ ଯଦି ଆଜି କରୁଛ, ତେବେ ଆଜିର କାମ ଏବେ କର। ଏଠି ପ୍ରଧାନ ବାକ୍ୟ କିଏ ନା ଆଜିର କାମ ଏବେ କର ହେଉଛି ତୁମର ପ୍ରଧାନ ବାକ୍ୟ ଏବଂ ସବର୍ଡ଼ିନେଟ୍ କ୍ଲଜ୍ ବା ଅପ୍ରଧାନ ବାକ୍ୟ କିଏ ଏଠି ନା କାଲିର କାମ ଆଜି କରୁଛ କି, ଏଇଟା ହେଇଯିବ ତୁମର ଅପ୍ରଧାନ ବାକ୍ୟ। ତ ଅପ୍ରଧାନ ବାକ୍ୟ ଆଉ ପ୍ରଧାନ ବାକ୍ୟ, ଅର୍ଥାତ୍ ମେଇନ୍ କ୍ଲଜ୍ ଆଉ ସବର୍ଡ଼ିନେଟ୍ କ୍ଲଜ୍ ମିଶିଲେ ଗୋଟେ ଜଟିଳ ବାକ୍ୟ ହୁଏ, ଯେଉଁଟାକି ଆମେ କମ୍ପ୍ଲେକ୍ସ ସେଣ୍ଟେନ୍ସ ବୋଲି ଇଂଲିଶରେ କହନ୍ତି। ବୁଝିପାରୁଛ କି? ନେକ୍ସଟ ଆମେ ଦେଖିବା ଆଜିର ଯେଉଁ 4 ନମ୍ବର ବାକ୍ୟ, ମିଶ୍ର ବାକ୍ୟ ଉପରେ। ତ ମିଶ୍ର ବାକ୍ୟର ଡେଫିନେସନ୍ ଦେଖ ପ୍ରଥମେ। ମିଶ୍ର ବାକ୍ୟ କ'ଣ ନା ଯେକୌଣସି ପ୍ରକାର ବାକ୍ୟର ସମନ୍ୱିତ ରୂପକୁ ମିଶ୍ର ବାକ୍ୟ ବୋଲି କୁହାଯାଏ। ଅର୍ଥାତ୍ ଯେମିତିକା ବାକ୍ୟ ହେଉ, ସେ ସରଳ ହେଉ, ଯୌଗିକ ହେଉ କିମ୍ବା ଜଟିଳ ହେଉ, ସେମାନେ ଯଦି ମିଶିକି ରହିଲେ ତାହେଲେ ଆମେ ତାକୁ କ'ଣ କହିବା? ଗୋଟେ ମିଶ୍ର ବାକ୍ୟ ବୋଲି କହିବା। ଯେହେତୁ ସମସ୍ତେ ମିଶିକି ରହୁଛନ୍ତି, ତେଣୁ ଆକୁ ମିଶ୍ର ବାକ୍ୟ ନାମରେ ନାମିତ କରାହେଇଛି। ତ ପ୍ରଥମ ଉଦାହରଣ ଦେଖ, ଗୀତ, ବାଜା, ନାଚ ଚାଲିବା ଯେଉଁ ଦର୍ଶକମାନେ ଦେଖିବାକୁ ଆସିଥିଲେ। ଏଇଟା ହେଇଯିବ ଗୋଟେ ଦେଖ ଯୌଗିକ ଅସମ୍ପୂର୍ଣ୍ଣ ବାକ୍ୟ। ଯୌଗିକ ବାକ୍ୟ କେମିତି ହେଲା ନା ଦେଖ, ଓ ଦ୍ୱାରା ଯୋଗ ହେଇଛି, ଠିକ୍ ଅଛି। ଅନେକ ବାକ୍ୟ ଓ ଦ୍ୱାରା ଯୋଗ ହେଇଛି, ତାହେଲେ ଏଇଟା ଆମେ କ'ଣ କହିଲେ? ଯୌଗିକ ବାକ୍ୟ କହିଲେ। କିନ୍ତୁ ଏଇଟା ଅସମ୍ପୂର୍ଣ୍ଣ ଅଛି। କେମିତି ନା ଆସିଥିଲେ ଏଠି ଆମର ସରିଯାଇଛି, ଏଇଠୁ ଆଉ ଆମକୁ ଆଗକୁ କିଛି ଅପେକ୍ଷା କରିକି ରହିଛି, ଠିକ୍ ଅଛି ନା ନାହିଁ? ଆଉ କିଛି ବାକ୍ୟ ଏଥିରେ ମିଶିବ, ଆମେ ଜାଣିପାରୁଛନ୍ତି। ସେଭଳିଆ ତୁମେ ଯେ ଦ୍ୱିତୀୟଟା ଦେଖିବ, ଜେଜେ ସେମାନଙ୍କୁ ଉପଯୁକ୍ତ ଚୌକିରେ ବସାଇଲେ। ଏଠି ଗୋଟେ ସରଳ ବାକ୍ୟ କି ନାହିଁ? ତୃତୀୟଟି ଦେଖ, ସେମାନଙ୍କୁ ଯଥାଶକ୍ତି ଭୋଜନ ମଧ୍ୟ ପ୍ରଦାନ କଲେ। ତ ଏଇଟା ଗୋଟେ ମଧ୍ୟ ସରଳ ବାକ୍ୟ। ଦେଖ, ଯୌଗିକ ବାକ୍ୟ ଗୋଟେ ଅଛି, ସରଳ ବାକ୍ୟ ଗୋଟେ ଅଛି, ସରଳ ବାକ୍ୟ ଦୁଇଟି ଅଛି। ତ ଏଇ ତିନିଟାକୁ ଆମେ ଯଦି ମିଶାଇ ଦେବା, ତିନିଟି ଯାକ ବାକ୍ୟକୁ ଯଦି ଆମେ ଏକାଠି ଲେଖିବା, ତାହେଲେ ଆକୁ ଆମେ କହିବା କ'ଣ? ଜଟିଳ ବାକ୍ୟ। କେମିତି ଲେଖିବା ଦେଖ ନା ଗୀତ, ବାଜା ନା ଓ ନାଚ ଚାଲିବା ସମୟରେ ଯେଉଁ ଦର୍ଶକମାନେ ଦେଖିବାକୁ ଆସିଥିଲେ, ଜେଜେ ସେମାନଙ୍କୁ ଉପଯୁକ୍ତ ଚୌକିରେ ବସାଇଲେ ଓ ସେମାନଙ୍କୁ ଯଥାଶକ୍ତି ଭୋଜନ ପ୍ରଦାନ କଲେ। ଦେଖ, ଏଠି ସରଳ ବାକ୍ୟ ଆଉ ଯୌଗିକ ବାକ୍ୟ ମିଶିକି ରହିଛନ୍ତି, ତେଣୁ ଆକୁ ଆମେ କ'ଣ କହିଲେ ନା ଗୋଟେ ମିଶ୍ର ବାକ୍ୟ ବୋଲି କହିଲେ। ବୁଝିପାରିଲ କି? ତ ବର୍ତ୍ତମାନ ତୁମର ଯେଉଁ ଯାହା କିଛି ବି ଚାରିଟା ଗଠନାତ୍ମକ ଦୃଷ୍ଟିରୁ ବାକ୍ୟ ଥିଲା, ରୂପ ଥିଲା, ସେ ବିଷୟରେ ତୁମେମାନେ ଜାଣିଲ ଏବଂ ଆଉ ଯେଉଁ ପ୍ରକାର୍ଯ୍ୟାତ୍ମକ ଦୃଷ୍ଟିରୁ ଯେଉଁ ପାଞ୍ଚଟି ଆମର ବାକ୍ୟ ରୂପ ରହିଛି, ସେଟାକୁ ଆମେ ନେକ୍ସଟ ଭିଡ଼ିଓରେ ଡିସ୍କସନ୍ କରିବା। ସେଥିପାଇଁ ତୁମେମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ତା ସହିତ ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ ନୋଟିଫିକେସନ୍କୁ ଅନ୍ ରଖ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ତୁମ ପାଖରେ ନିହାତି ଭାବେ ତା'ର ନୋଟିଫିକେସନ୍ ଯାଇକି ପହଞ୍ଚିଯିବ। ତା ସହିତ ଆଉ ଗୋଟେ କାମ ତୁମେମାନେ କରିପାରିବ। ଆମର ଯେଉଁ ଟେଲିଗ୍ରାମ ଚ୍ୟାନେଲ୍ ରହିଛି, ଆର୍ ଷ୍ଟଡ଼ି ରୁମ୍ ଲେଖିକି ସର୍ଚ୍ଚ କର ଟେଲିଗ୍ରାମ ଯଦି ଆପ୍ ତୁମ ପାଖରେ ରହିଛି, ତାହେଲେ ସେଠି ତୁମକୁ ଉପରେ ଆମର ଚ୍ୟାନେଲ୍ ମିଳିଯିବ। ସେଠି ତୁମେମାନେ ଜଏନ୍ କରିପାରିବ। ସେଠି ମୁଁ ତୁମର ଏଇ ଯେଉଁ PDF ଗୁଡ଼ିକ ତୁମେ ଦେଖୁଛ, ସେଠି ମୁଁ ପ୍ରୋଭାଇଡ଼ କରିଦେବି, ଯାହାଫଳରେ ତୁମକୁ ନୋଟ୍ କରିବାରେ ସୁବିଧା ହେବ ଏବଂ ପାଠ ପଢ଼ିବାରେ ମଧ୍ୟ ସୁବିଧା ହେବ। ତ ଆଜି ପାଇଁ ଏ ଭିଡ଼ିଓରେ ଏତିକି। ଧନ୍ୟବାଦ।